ଜଘନ୍ୟ, ବିଭତ୍ସ, ଲୋମହର୍ଷଣକାରୀ ଘଟଣା। ଛୁଆଟାକୁ ଛୁରୀ ଭୁସି ମାରିଲେ, ଆଉ ଏବେ ଜଣାପଡ଼ୁନି ହତ୍ୟାର ଅସଲ କାରଣ। ଟ୍ୟୁସନ୍ ଫି ନା ଆଉ କିଛି? କ'ଣ ପାଇଁ ଶୁଭମକୁ ଏମିତି ମାରିଦିଆଗଲା? କେହି କିଛି ବୁଝିପାରୁନଥିବା ବେଳେ ମୃତକଙ୍କ ବାପା ଓ ହତ୍ୟାକାରୀର ମାମୁଁ ଦେଇଥିବା ବୟାନ ଏବେ ଚର୍ଚ୍ଚାରେ। ଖୋର୍ଦ୍ଧା ଜଟଣୀ ଥାନା ବେଣାପଞ୍ଜରରେ ଅଭାବନୀୟ ଘଟଣା। ଟ୍ୟୁସନ୍ ଫି ପାଇଁ ନାବାଳକଙ୍କୁ ହତ୍ୟା। ପୋଲିସ ପ୍ରେସମିଟ୍ କରି ଟ୍ୟୁସନ୍ ଫି ପାଇଁ ହତ୍ୟା ହୋଇଥିବା କହିଥିବା ବେଳେ ଘଟଣାସ୍ଥଳରୁ ଗୋଟିଏ ବ୍ୟାଗ୍ ଓ ୟୁନିଫର୍ମ ଜବତ କରିଛି। ସେପଟେ ମୃତକ ଶୁଭମଙ୍କ ପରିବାର ଲୋକେ କିନ୍ତୁ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ମାତ୍ର 3ରୁ 5 ହଜାର ଟଙ୍କା ଟ୍ୟୁସନ୍ ଫି ବାକି ପାଇଁ କେହି କ'ଣ ହତ୍ୟା କରିପାରେ ବୋଲି ପ୍ରଶ୍ନ କରିଛନ୍ତି ମୃତକଙ୍କ ବାପା ମନୋଜ ପାଲଟାସି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଭିଯୁକ୍ତ ଦୂର ସମ୍ପର୍କୀୟ ହୋଇଥିବାରୁ ମୁଁ କେବେ ବି ତାଙ୍କୁ ଟଙ୍କା ମାଗିନାହିଁ, ବରଂ ସୁପାରୀ ଦେଇ ମୋ ପୁଅକୁ ହତ୍ୟା କରାଯାଇଛି। ଏ ଘଟଣାରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ସନ୍ଦେହ କରି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସେ।
କି ବେଣାପଞ୍ଜରୀ ଗାଁରେ ଜଣେ 14 ବର୍ଷର ପିଲା ଅଛି, ଯିଏକି ନବମ ଶ୍ରେଣୀରେ ପାଠ ପଢ଼ୁଛି। ତା ଘରେ ତାକୁ କିଏ ଷ୍ଟାବିଂ କରିଦେଇଛି। ଆଉ ଷ୍ଟାବିଂ ପରେ ତାକୁ ଇମିଡ଼ିଏଟଲି ଫ୍ୟାମିଲି ଲୋକ ମେଡ଼ିକାଲକୁ ନେଇକି ଯାଇଛନ୍ତି, ପରନ୍ତୁ ମେଡ଼ିକାଲ ପହଞ୍ଚିବା ଆଗରୁ ତାର ଡେଥ୍ ହେଇଯାଇଛି।
ଆଦୌ ଥରେ ବି ମୁଁ ମାଗିନାହିଁ ତାକୁ। ଟୋଟାଲ ପଇସା ମୁଁ ତାକୁ ମାଗେ ନାହିଁ, ଯେହେତୁ ସେ ରିଲେଟିଭ୍, କେବଳ ସେ ଯାହା ଜାଣିକି ଯାଇଥିବ ଗଲାବେଳେ ଯେ ଏତିକି ପଇସା ମୋର ରହିଲା ବୋଲି ତା ତରଫରୁ ହିସାବ କରି ଯାଇଥିବ, କିନ୍ତୁ ମୁଁ ତାକୁ କେବେ ହେଲେ ପଇସା ଡିମାଣ୍ଡ କରିନି। ସେ ତ ଆମର ଆସିବେ କାହିଁକି? ସେ ପୁରୁଣା ବନ୍ଧୁ, କିଏ କାହାକୁ ଆଜିକାଲି ଯୁଗରେ ପଚାରୁଛି? ଏକଦମ ମିଛ, ପୁରାପୁରି ମିଛ। କୌଣସି ପିଲା ମୁଁ ପଇସା ମାଗୁନି, ତାଙ୍କୁ କ'ଣ ମାଗିବି? ଏମିତି କେତେ ପିଲା ପଇସା ରଖିକି ଯାଇଛନ୍ତି, ଆପଣ ବୁଝିପାରିବେ। ମୁଁ ଭାବୁଛି ସେ ସୁପାରି ନେଇକିରି ମର୍ଡ଼ର କରିଛନ୍ତି।
ମୃତ ନାବାଳକର ବାପା ମା ଟ୍ୟୁସନ କରୁଥିବା ବେଳେ ହତ୍ୟା ଅଭିଯୁକ୍ତ ଯୁକ୍ତ 2 ଛାତ୍ର ଜଣକ ମଧ୍ୟ ସେଠାରେ ଟ୍ୟୁସନ ହେଉଥିଲେ। ସେପଟେ ହତ୍ୟାକାରୀ ପୋଲିସ ସମ୍ମୁଖରେ ହତ୍ୟା ସ୍ୱୀକାର କରିଥିବା ବେଳେ ଅଭିଯୁକ୍ତର ମାମୁଁ କିନ୍ତୁ ତାଙ୍କ ଭଣଜାର ଏ ଘଟଣାରେ କୌଣସି ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି। ପୋଲିସ କହିବା ଅନୁଯାୟୀ ପ୍ରାୟ 3ରୁ 5 ହଜାର ଟଙ୍କା ଟ୍ୟୁସନ ଫି ବାକି ରହିଥିଲା। ସେହି ଟଙ୍କା ଦେବାକୁ ବାରମ୍ବାର କହିବାରୁ ଲଜ୍ଜାବୋଧ ହେବା ସହ ପ୍ରତିଶୋଧ ପରାୟଣ ହୋଇଥିଲା ଅଭିଯୁକ୍ତ। ଗତକାଲି ସନ୍ଧ୍ୟାରେ ନାବାଳକ ଜଣକ ଘରେ ପଢ଼ୁଥିଲା ବେଳେ ଅଭିଯୁକ୍ତ ଛାତ୍ର ଜଣକ ଘରେ ପଶି ଛୁରୀରେ ଆକ୍ରମଣ କରିଥିଲା। ତୁରନ୍ତ ଶୁଭମକୁ ଘର ଲୋକ ହସ୍ପିଟାଲ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଥିବା ନବମ ଶ୍ରେଣୀର ଏହି ମେଧାବୀ ଛାତ୍ରକୁ ଛୁରା ମାରି ହତ୍ୟା କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବେଣାପଞ୍ଜରରେ ଛାତ୍ରକୁ ଛୁରାମାଡ଼ ଘଟଣାରେ ଅଭିଯୁକ୍ତ ଯୁକ୍ତ 2 ଛାତ୍ରକୁ ପୋଲିସ ଅଟକ ରଖିଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିଛି। ଏହି ହତ୍ୟାକାଣ୍ଡରେ ଅଧିକ ତଦନ୍ତ ପାଇଁ ଏକାଧିକ ଟିମ୍ ଗଠନ କରାଯିବା ସହ ସାଇଣ୍ଟିଫିକ୍ ଟିମ୍ ଗଠନ କରାଯାଇଛି ବୋଲି ଏସିପି ଜୋନ୍ 3 ସୂଚନା ଦେଇଛନ୍ତି।
ତା ପଛରେ କିଏ ଅଛନ୍ତି ନିଶ୍ଚିତ, ଯେ ତାକୁ ଫୋକସ୍ କରୁଛନ୍ତି ଆଉ ଏ ଜିନିଷ କରିବା ପାଇଁ ବାଧ୍ୟ କରୁଛନ୍ତି। ଆଉ ସିଏ, ମୁଁ ଭାବୁନି ସିଏ ଏତେ ବଡ଼ ଜଘନ୍ୟ ଅପରାଧ କରୁଥିବ ବୋଲି। ମୋର କାହିଁ ବିଶ୍ୱାସ ଜମା ବି ପାଉନି। ନା ନା ସାର୍, ଟ୍ୟୁସନ୍ ଫିସ୍ କେବେ କାହାକୁ ମାଗୁନି, ତାକୁ କାହିଁ ମାଗିବେ ସାର୍? ମାଗନ୍ତିନି, ଜୋର ଜବରଦସ୍ତି କରନ୍ତିନି ସାର୍। ମୁଁ ସାର୍ ତାଙ୍କ ସେଇ ସାର୍ଙ୍କ ପାଖରେ ମୁଁ ବି ପାଠ ପଢ଼ିଛି, 2 ବର୍ଷ 3 ବର୍ଷ ପାଠ ପଢ଼ିଛି। ମୋତେ ଦିନେ ସାର୍ ପଇସା ମାଗିନାହାନ୍ତି, କାରଣ ତାଙ୍କ ଘର ସହିତ ଆମ ଘର ସହିତ ପୁରା ବନ୍ଧୁତ୍ୱ, ଯେଉଁଟା ଗୁଆ ଚଳୁଛି ଆମର ପରିବାର ସହିତ ପୂର୍ବପୁରୁଷ, ଏବେ ନୁହଁ। ସେ କାହିଁ ତାକୁ ମାଗିବେ କାହିଁ ପଇସା? ସେ ଆମ ଘରେ କାହିଁ ଆସି ନ କହିପାରିବେ ପଇସା ସକାଶେ? ସାର୍ ତ ନିଜେ ମନା କରୁଛି, ତାକୁ ମୁଁ ବର୍ଷା ଦେଖିନି। ବର୍ତ୍ତମାନ ସକାଳେ ମୁଁ ନ୍ୟୁଜ୍ ଦେଖିଲି। ଭାଇ ଦେଖନ୍ତୁ, ଯାହାର ତ ଯିଏ ପୁଅଟା ଯାଇଛି ତାକୁ ତ କଷ୍ଟ ପ୍ରବଳ, ଇଏ ବି କରିଛି କଷ୍ଟ ପ୍ରବଳ, କିନ୍ତୁ ମୁଁ ଜାଣିପାରୁନି କ'ଣ ଆକ୍ଚୁଆଲି କ'ଣ ଘଟଣା କ'ଣ, ମୁଁ ନିଜେ ବି ଜାଣିପାରୁନି। ଆପଣମାନେ ତଦନ୍ତ କରନ୍ତୁ, ଦେଖନ୍ତୁ କ'ଣ ହେଇଛି। ଭଗବାନ ଆସିବ। ନାଇଁ ଆଜ୍ଞା, କେବେ ନାଇଁ। ଆପଣ ଏଇ ସାହି ପଡ଼ିଶା ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି, ଆପଣ ପଚାରନ୍ତୁ ସେ କେଉଁ କାଟାଗୋରୀ ପିଲାଟା, କେମିତି ପିଲା ସେ କହିବେ ସମସ୍ତେ। ୟା ପଛରେ ନିଶ୍ଚିତ ଅଛି, କାରଣ ଏ ଯେତେ ସରଳ ପିଲା, ଇଏ ଏମିତି କାମ କରିପାରିବନି, ମୋତେ ଲାଗୁନି ଇଏ କରିପାରିବନି। କାରଣ ଗୋଟେ ପିଲା ସେଠୁ ଆସିକି ଏଠି ଏକୁଟିଆ ମାରିଦେଇକି ପଳେଇବ, ମୋତେ କାହିଁ ଏଇଟା ଅସମ୍ଭବ ଲାଗୁଛି, ସମ୍ଭବ କଥା ନୁହଁ।
ଏଭଳି ହତ୍ୟାକାଣ୍ଡ ପଛରେ ଟ୍ୟୁସନ ଫି ନା ମାନସିକ ବିକୃତି ନା ଆଉ କିଛି ଗୂଢ଼ ରହସ୍ୟ ଲୁଚି ରହିଛି, ତାହା ଅଧିକ ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି ଆଶା କରାଯାଇପାରେ। ଖୋର୍ଦ୍ଧାରୁ ବଳରାମ ଲେଙ୍କା, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।